ଆପଣ ସମସ୍ତଙ୍କୁ ମୋର ୟୁକେ ଟିଭି ପକ୍ଷରୁ ସମସ୍ତଙ୍କୁ ନମସ୍କାର। ମଣିଷ ଜୀବନରେ ସମସ୍ତଙ୍କ ପାଖରେ କିଛି ନା କିଛି ରାଗ ଥାଏ। କାହାର ଅଧିକ ଥାଏ ତ କାହାର କମ୍ ଥାଏ। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ଅଧିକ ରାଗନ୍ତି ସେମାନଙ୍କ ଜୀବନରେ ବିଭିନ୍ନ ସମସ୍ୟାର ବୁଡ଼ି ରହି ଜୀବନ ବିତାଉଥାନ୍ତି। ବୁଦ୍ଧିମାନ ଲୋକମାନେ କେବେ ବି ତାଙ୍କ ଦେହରେ ରାଗକୁ ଆକ୍ରମଣ ହେବାକୁ ଦିଅନ୍ତି ନାହିଁ। ତାହେଲେ ଚାଲନ୍ତୁ, ଏଇ ଭିଡ଼ିଓରେ ଜାଣିବା ରାଗରେ କ'ଣ ସବୁ କ୍ଷତି ହୋଇଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାହିଁକି ନା ଚାଣକ୍ୟ କହିଥିଲେ, ଅଳ୍ପ ବିଦ୍ୟା ଭୟଙ୍କର ଅଟେ। ଯଦି ମୋ ଚ୍ୟାନେଲଟି ନୂଆ ଦେଖୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଚିପି ଦିଅନ୍ତୁ, ଯାହାର ଫଳରେ ମୋର ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ତା ସହିତ ଆପଣ ଏକ ସୁନ୍ଦର ଆଣ୍ଡ୍ରଏଡ଼୍ ଫୋନ୍ ପାଇପାରିବେ। ଆଉ ହଁ ଆଜ୍ଞା, କମେଣ୍ଟ ବକ୍ସରେ ନିଜର ଫୋନ୍ ନମ୍ବରଟିକୁ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ଆମକୁ ପ୍ରାଇସ୍ ଦେବା ପାଇଁ ସୁବିଧା ହେବ। ତାହେଲେ ଚାଲନ୍ତୁ ଜାଣିବା ରାଗିଲେ ଆପଣଙ୍କର କ'ଣ ସବୁ କ୍ଷତି ହୋଇଥାଏ ଏକ ଗପ ମାଧ୍ୟମରେ। ଗୋଟିଏ ଗାଁରେ ଦୁଇ ଜଣ ସ୍ୱାମୀ ଆଉ ସ୍ତ୍ରୀ ରହୁଥିଲେ। ତାଙ୍କ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହିଥିଲା। ସ୍ୱାମୀ ରାଗିଯାଇ ସ୍ତ୍ରୀକୁ ବାଡ଼ିଆ ପିଟା ମଧ୍ୟ କରୁଥିଲେ, କିନ୍ତୁ ପରେ ବହୁତ ଅନୁତାପ ମଧ୍ୟ କରୁଥିଲେ। ସେ କ'ଣ କରିବେ ବୋଲି କିଛି ଉପାୟ ନ ପାଇ ସେ ଜଣେ ବାବାଙ୍କ ପାଖକୁ ଗଲେ। ବାବାଙ୍କୁ ସବୁ କଥା ଜଣାଇଲେ। ତାପରେ ବାବା ଯାହା କହିଥିଲେ ତାହା ସମସ୍ତଙ୍କୁ ମନେ ରଖିବାକୁ ମୋର ଆଶା। ହୁଏତ ରାଗ ବେଳେ ସେ କଥା ଆପଣ ଭୁଲି ଯାଇପାରନ୍ତି, କିନ୍ତୁ ମନେ ପକାଇବାକୁ ଚେଷ୍ଟା କରିବେ। ଏହା ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ। ବାବା କହିଥିଲେ, ସେଠି ଯେଉଁ ପଥର ଅଛି ସେଇ ପଥର ପାଖକୁ ଯାଅ ଆଉ ଆଖି ବନ୍ଦ କରି ନୀରବରେ ଗୋଟାଏ ଗୋଟାଏ ଘଣ୍ଟା ବସି ରୁହ। ତାପରେ ସେଇ ଲୋକ ଜଣକ ଗୋଟାଏ ଘଣ୍ଟା ଆଖି ବନ୍ଦ କରି ନୀରବରେ ସେହି ଜାଗାରେ ବସି ରହିଥିଲେ। ତାପରେ ବାବା କହିଥିଲେ, ଏଥର ଆଖି ଖୋଲ, ଏଥର ନିଜ ମନକୁ ପଚାର, ତମେ ଭୁଲ କରିଛ ନା ଠିକ୍ କରିଛ? ଲୋକ ଜଣକ କହିଲେ, ନାଇଁ ବାବା, ମୁଁ ଭୁଲ କରିଛି। ମୋ ସ୍ତ୍ରୀକୁ ହାତ ଉଠେଇବା ମୋର ପାପ ହେଇଛି। ସେଇଠୁ ବାବା କହିଲେ, କିଏ କହିଲା ସ୍ତ୍ରୀକୁ ହାତ ଉଠେଇବା ପାପ ବୋଲି? ପାପ ହେଉଛି ତମର ମନ। ପ୍ରଥମେ ତମେ ଅନୁଭବ କର ତମର ଭୁଲ କେଉଁଠି। ପ୍ରଥମେ ତମେ ତମର ଭୁଲକୁ ଖୋଜି ବାହାର କରିବାକୁ ଚେଷ୍ଟା କର। ଦେଖିବ, ନିଶ୍ଚୟ ତମର ଭୁଲ ଖୋଜି ପାଇଯିବ। ଦେଖିବ, ତମର କିଛି ନା କିଛି ଭୁଲ ନିଶ୍ଚୟ ଥିବ, କାହିଁକି ନା ଗୋଟିଏ ହାତରେ କେବେ ବି ତାଳି ବାଜେ ନା। ଆଉ ତାପରେ ବି ଯଦି ତମକୁ ରାଗ ଲାଗେ, ତାହେଲେ କିଛି ସମୟ ସାଇଲେଣ୍ଟ ରହିଯାଅ, ନଚେତ୍ ସେ ଜାଗା ଛାଡ଼ି କିଛି ସମୟ ପାଇଁ ଅନ୍ୟ ଜାଗାକୁ ଚାଲିଯାଅ। ତମର ସେ ରାଗ କୁଆଡ଼େ ଉଭାନ ହେଇଯିବ। ଆଉ ତମ ଉପରେ ରାଗିଥିବା ଲୋକଟିର ରାଗ ଯେତେବେଳେ ଥଣ୍ଡା ହେଇଯିବ, ଦେଖିବ ସେ ନିଶ୍ଚୟ ଅନୁତାପ କରିବ। ସେ ନିଶ୍ଚିତ ଭାବରେ ଅନୁତାପ କରିବ ଆଉ ତମକୁ ଭୁଲ ମାଗିବ। ଆଉ ଏହିସବୁ ବୁଝାମଣାର ଯଦି ଭୁଲ ରହିବ, ତାହେଲେ ଅଳ୍ପ ଦିନରେ ତମର ସଂସାର ବି ଭାଙ୍ଗିଯିବ। ଆଉ ଗୋଟିଏ କଥା ମନେ ରଖିଥିବ, କେବେ ବି ଅନ୍ୟମାନଙ୍କ କଥାରେ କଳି ଝଗଡ଼ା କରନ୍ତୁ ନାହିଁ। ଯାହା ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଯାହା ଆଖିରେ ଦେଖିବ ତାକୁ ହିଁ ବିଶ୍ୱାସ କରିବ, ଅନ୍ୟ କଥାକୁ ଅଯଥା ବି ସମୟ ନଷ୍ଟ କରି ବିଶ୍ୱାସ କରନ୍ତୁ ନାହିଁ। ନମସ୍କାର।